ହେଲା। ଉଠେଇକି ଗାଈକୁ ଟିକେ ଉଠେଇ। ଅଧିକ ଲୋକ ଛିଡ଼ା ହେଇଛନ୍ତି।
କଣ ହେଇଛି କାଲି ରାତିରେ ଗାଈ କଣ?
ସମ୍ବଲପୁର ଦେବଗଡ଼ ସାଇଡ଼ରୁ କଣ୍ଟେନର ଗୋରୁ ଗାଡ଼ି ଇଲିଗାଲି ସ୍ମଗଲିଂ କରାଯାଉଛି, କଣ୍ଟେନରରେ ଲୋଡ଼୍ କରାହେଇକି। ତ ସେଇ ଖବର ପାଇ ଆମେ ଯାଇକି କାଞ୍ଜିପାଣି ଘାଟି ପାଖରେ ଆମେ ଥିଲୁ। ସେଇ ଭିତରେ ଆମେ ରାତି ଅଧ ପାଖାପାଖି ହେବ, 2:30 3ଟା ପାଖାପାଖି ଦେଖିଲୁ କଣ୍ଟେନର ବହୁତ ଶୀଘ୍ର ଗତିରେ ରାମ୍ପିକି ଆସୁଛି। ଆମେ ତାକୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ଅଟକେଇ ପାରିଲୁନି, କାରଣ ପଛରେ ଏସ୍କର୍ଟ ଭ୍ୟାନ୍ ତାଙ୍କର ସୁରକ୍ଷା ଦେବା ପାଇଁ ଥିଲେ।
ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି ଗାଈ କୋଉଠିକି ଯିବ, ଫାଇନାଲ କରିପାରୁନାହାନ୍ତି।
କିନ୍ତୁ ବହୁତ ଭାଗ୍ୟକୁ ଭଲ କଥା ଯେ STF force ଆମର ତାଙ୍କ ପଛରେ ଆସୁଥିଲେ, ଯେଉଁମାନେ କି ଆମକୁ ଏଇ ଜିନିଷକୁ ସଫଳ ଗୋରୁ ଗାଡ଼ି ଅଟକାଇବାରେ ସଫଳ ହେବାରେ ଆମକୁ ସହଯୋଗ ମିଳିଲା।
ପଦାରେ ଛାଡ଼ିଦେବେ କି ଗାଁରେ ଛାଡ଼ିଦେବେ କି ବଡ଼ବିଲ ଯିବ, କିଛି ଫାଇନାଲ ହେଇପାରୁନି। ବଡ଼ବିଲ ଗୋଶାଳାକୁ କ'ଣ ଗାଡ଼ି ଯାଇପାରିବନି ବୋଲି କ'ଣ ରାସ୍ତା ନାହିଁ ନା
ସେମାନେ ଯେହେତୁ ଗୋରୁ ମାଫିଆ ମାନେ ଫାୟାରିଂ କରିଥିଲେ, ସେ ଭିତରେ ଆମର ସ୍ପେଶାଲ ଟାସ୍କ ଫୋର୍ସର ଯେଉଁ ଟିମ୍ ମାନେ ଆସିଥିଲେ, ସେମାନେ ବି ରିପ୍ଲାଏରେ କ୍ରସ୍ ଫାୟାର କରିଛନ୍ତି, ଯେଉଁଥିପାଇଁ କି ଦୁଇଟି ଗାଡ଼ି ଆମେ ଅଟକ ରଖିଥିଲୁ, ବାକି ତିନୋଟି ଗାଡ଼ି ପଳେଇଲେ। କ୍ଷୀରଟାଙ୍ଗରି ଟୋଲଗେଟ୍ ଭାଙ୍ଗିକି ପଳେଇଲେ। ବାକି ଦୁଇଟି ଗାଡ଼ି ଆମେ ତାଙ୍କ ସାହାଯ୍ୟରେ ଆମେ ସଫଳପୂର୍ବକ ଏ କାର୍ଯ୍ୟକ୍ରମକୁ କରିପାରିଲୁ। ବହୁତ ଗାଈ ଆମେ ସୁରକ୍ଷା ଦେଇପାରିଛୁ। ପାଖାପାଖି 150 ଗାଈ କଣ୍ଟେନର ଭିତରେ ଅଛନ୍ତି ଯେତିକି ଆମେ ଦେଖିଛୁ। ସେ ଗୋରୁଙ୍କୁ ଆମେ ଆଣିକି ସଦର ଥାନା ରାଇସଣାରେ ଆମେ ସ୍ଥାନାନ୍ତର କଲୁ। ତାପରେ ସେଠୁ ଏବେ ସିଫ୍ଟ ହେବେ ସେମାନେ ବଡ଼ବିଲ ଗୋଶାଳାକୁ। ଆଜ୍ଞା, ମୁଁ।